ଏଇଠି ଦେଖନ୍ତୁ, ମୁଁ ନେଇଛି ରେଡ଼୍ କଲର୍ ମନ୍ଦାର ଫୁଲ। ଏ ଯେଉଁ ହେଇଛି ଆମର ରୂପି, ରୂପି ପାଇଁ ସ୍ପେଶିଆଲ୍ ମୁଁ ଏଇଠି ୟୁଜ୍ କରୁଛି ଲେମ୍ବୁ। ଦେନ୍ ଏଇଠି ଏତିକି ରଖିଛି। ଆ ଦେହରେ ଏବେ ଗୋଟେ ଜିନିଷ ମୁଁ ଆଡ଼୍ କରିବି, ମେଥି। ଇଏ ପୁରା ଆମର ଫାଇନ୍ ପେଷ୍ଟ ଦେଖନ୍ତୁ ହେଇଗଲା, ଆଉ କେତେ କଲରଫୁଲ୍ ଦେଖାଯାଉଛି ଆପଣମାନେ ଜାଣିପାରୁ। ଏବେ ଦେଖନ୍ତୁ, ମୁଁ ପୁରା ଚୁଟି ସାରା ଆକୁ ଭଲ ଭାବରେ ଲଗେଇ ଦେଇଛି। ଆଉ ଇଏ 50% ଶୁଖି ବି ଗଲାଣି, କାରଣ ଶୁଖିଲା ପରେ ମୁଁ ଭିଡ଼ିଓ ବନାଉଛି। ପୁରା ଓଦା ଥିଲେ ଆଉ ଜମା ବି ପାଣିଆ କରିବେନି। ମୁଁ ଯେଉଁ କନସିଷ୍ଟେନ୍ସିରେ ରଖିଥିଲି ସେତିକି ହିଁ ଠିକ୍। ଏବେ ଦେଖନ୍ତୁ, ଚୁଟି ମୋର ପାଖାପାଖି 60-70% ଶୁଖିଛି। ବେଶୀରୁ ହିଁ ଆପଣମାନଙ୍କୁ ଏମିତି ଯେଉଁ ସାଇନ୍ଟା ଦେଖୁଛନ୍ତି, ମୁଁ ଚୁଟି ଏପର୍ଯ୍ୟନ୍ତ କୁଣ୍ଡେଇନି। ତ ନ କୁଣ୍ଡେଇକି ଦେଖନ୍ତୁ ହାତ କେତେ ବଢ଼ିଆ ସେ ଖସୁଛି। ଆଉ ଏଇଟା ଦେଖନ୍ତୁ, ଚୁଟିର ଲେନ୍ଥ ବର୍ତ୍ତମାନ ମୋର ଏତିକି ଅଛି। ହାଏ ସମସ୍ତଙ୍କୁ, good morning, welcome back to my YouTube channel. Actually time ଆସିକି 6:30 ପାଖାପାଖି ହେଇଗଲାଣି ଆଉ ମୋର ଆଜି ମୁଣ୍ଡ ଧୋଇବାର ଅଛି। ଚୁଟି ଏତେ ମାତ୍ରାରେ ଆପଣମାନେ କହୁଛନ୍ତି ନା ରୂପି ରୂପି, ମୋର ବି ପ୍ରବଳ ମାତ୍ରାରେ ଏଇଥର ହେଇଛି। କାରଣ କ'ଣ କହିଲେ, ଏବେ ଧୋଇବାରେ ଟିକେ ଲେଟ୍ ହେଇଯାଇଛି ମୁଣ୍ଡଟା, ସେଇଥିପାଇଁ। ଆଉ ଚୁଟି ଉପୁଡ଼ୁଛି ପ୍ରବଳ ଜୋରରେ, କିନ୍ତୁ ଉପୁଡ଼ୁଛି ଯେତିକି ମାତ୍ରାରେ ଚୁଟି ମୋର ସେତିକି ମାତ୍ରାରେ ଗ୍ରୋ ବି ହେଉଛି, ଉଠୁଛି ବି। ଦେଖନ୍ତୁ, ଏଇ ଯେଉଁ ଚୁଟି ଗୁଡ଼ା ମୁଁ ତ ଆପଣମାନଙ୍କୁ ବାରମ୍ବାର ବି ଦେଖେଇ, ଯେହେତୁ ମୁଁ ତେଲଟା ଲଗେଇ ଦେଇଛି, ମାନେ ମୋର ଅଏଲି ସ୍କାଲ୍ପ, ସେଥିପାଇଁ ଜଣା ପଡ଼ୁଥିବ ନ ପଡ଼ୁଥିବ ମୁଁ ଜାଣିନି। ଯେତେବେଳେ ଧୋଇ ସାରିବି ଆପଣମାନଙ୍କୁ ପ୍ରପର୍ ଦେଖେଇବି ଯେ ଚୁଟି ବଢ଼ିଛି କି ନାହିଁ ଧୋଇ ସାରିଲା ପରେ। ଯେହେତୁ ଚୁଟିରେ ତେଲ ଅଛି, ସେଥିପାଇଁ ଆପଣମାନଙ୍କୁ ଚିପକା ଚିପକା ଯୋଗୁଁ ଜଣା ପଡ଼ୁନି। ଧୋଇ ସାରିଲା ପରେ ଆପଣମାନଙ୍କୁ ଦେଖେଇବି ଚୁଟିର ଗ୍ରୋ କେତେ ମାତ୍ରାରେ ହେଇଛି। ତ ଆଜି ଗୋଟେ ନୂଆ ପ୍ୟାକ୍ ମୁଁ ଟ୍ରାଏ କରୁଛି। ନୂଆ ମାନେ କ'ଣ, ଏଇଟା ମୁଁ ଅନମ୍ୟାରେଡ଼୍ ବେଳେ ଯେତେବେଳେ ଚୁଟି ବହୁତ ମୋର ଭଲ କଣ୍ଡିସନ୍ ଥିଲା, ସେଇ ଟାଇମ୍ରେ ଆକୁ ମୁଁ ୟୁଜ୍ କରୁଥିଲି। ବେଶୀ କିଛି ଝିଞ୍ଝଟର ଜିନିଷ ନାହିଁ। ବାକି ଗୋଟେ ଜିନିଷ ମୁଁ ଏଠି ମାନେ ପାଇଲିନି, ଯେତିକି ପାଇଛି ସେତିକିକୁ ବ୍ୟବହାର କରିକି ଚାଲନ୍ତୁ ହେୟାର୍ ପ୍ୟାକ୍ଟେ ବନେଇବା। କେମିତି କ'ଣ ଆକୁ ଲଗେଇ ସାରିଲା ପରେ ରେଜଲ୍ଟ ଆସୁଛି ସେଇଟା ବି ଆପଣମାନଙ୍କୁ ଦେଖେଇବି, କେମିତି କ'ଣ ପ୍ରୋସେସଟାକୁ ବନଉଛି ସେଇଟା ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଡେରି ନକରି ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ଯାଇପାରିବ। ଆଉ ଏଇଠି ଦେଖନ୍ତୁ ମୋ ବ୍ରଣ, ଏଇ ଯେଉଁ ବ୍ରଣ ବା ବଥ, ତାର କଣ୍ଡିସନ୍ କ'ଣ ଅଛି। ଆକ୍ଚୁଆଲି କାଲି ମୁଁ ନା ଆଉ ଗୋଟେ ଜିନିଷ ଉପରେ ଆପ୍ଲାଏ କରିଥିଲି ଆଉ ଭଲସେ ୱାର୍କ କରିଛି, କାରଣ ପୁରା ଦରଜ ହେଇଯାଇଥିଲା। ଯେହେତୁ ବଥ ପୁରା ଦରଜ ହେଇଥିଲା। ଏଇଟା ଦେଖନ୍ତୁ, ପୁରା ଖଣ୍ଡିଆ ଭଳିଆ ହେଇଯାଇଛି। ଛାଡ଼ନ୍ତୁ, ଚାଲନ୍ତୁ ଆମେ ଆମର ଷ୍ଟାର୍ଟ କରିବା ପ୍ରୋସେସ୍। କ'ଣ କ'ଣ ମୁଁ ନେଇଛି, କେମିତି କ'ଣ କରିବା, ସବୁ ଜିନିଷ ଆପଣମାନଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, ମୁଁ ନେଇଛି ରେଡ଼୍ କଲର୍ ମନ୍ଦାର ଫୁଲ। ଏ ଯେଉଁ ହେଇଛି ଆମର ରୂପି, ରୂପି ପାଇଁ ସ୍ପେଶିଆଲ୍ ମୁଁ ଏଇଠି ୟୁଜ୍ କରୁଛି ଲେମ୍ବୁ। ଦେନ୍ ଏଇଠି 3ରୁ 4 ପିସ୍ ନଡ଼ିଆ। ଏଇଟା ହେଉଛି ମନ୍ଦାର, ଏଇ ଯେଉଁ ନାଲି ମନ୍ଦାର ପତ୍ର। ଦେନ୍ ଏଇଠି ମୁଁ ଭିଜେଇକି ରଖିଥିଲି ମେଥି, ଏତିକି ରଖିଛି। ଆ ଦେହରେ ଏବେ ଗୋଟେ ଜିନିଷ ମୁଁ ଆଡ଼୍ କରିବି ମେଥିରେ, ସେଇଟା ହେଉଛି କ'ଣ କହିଲେ ଚା ପତି। ଦେଖନ୍ତୁ, ଯଦି ଆପଣମାନେ ଭିଜେଇ ପାରିବେ, ଫୁଟେଇକି ପାଣି ୟାର ୟୁଜ୍ କରିପାରିବେ, ବହୁତ ବେଟର୍। କିନ୍ତୁ ଯେହେତୁ ମୁଁ ମନେ ନାହିଁ ଭିଜେଇବା ପାଇଁ, ତ ମୁଁ ଏବେ ହିଁ ୟାକୁ ଆଡ଼୍ କରୁଛି। ଆଉ ୟାକୁ ମୁଁ ଗ୍ରାଇଣ୍ଡିଙ୍ଗ, ସବୁ ଜିନିଷକୁ ମିକ୍ସ କରିକି ଗୋଟେ ଗ୍ରାଇଣ୍ଡିଙ୍ଗ, ଗୋଟେ ଭଲ ପେଷ୍ଟ ବନେଇବା। ଚାଲନ୍ତୁ, ମୁଁ ପେଷ୍ଟଟା ବନେଇ ଦେଇକି ଆପଣମାନଙ୍କୁ ଦେଖାଉଛି। ଇଏ ପୁରା ଆମର ଫାଇନ୍ ପେଷ୍ଟ ଦେଖନ୍ତୁ ହେଇଗଲା, ଆଉ କେତେ କଲରଫୁଲ୍ ଦେଖାଯାଉଛି ଆପଣମାନେ ଜାଣିପାରୁଥିବେ। ଲେମ୍ବୁର ଚୋପା ସହିତ ମୁଁ ଗ୍ରାଇଣ୍ଡିଙ୍ଗ କରିଛି। ଆପଣମାନେ ଯଦି ଗ୍ରାଇଣ୍ଡିଙ୍ଗ ନ କରିବେ ବା ଆପଣମାନଙ୍କୁ ଭଲ ନ ଲାଗିବ, ଆପଣମାନେ କେବଳ ତା'ର ଜୁସ୍ଟା ଏଥିରେ ଆଡ଼୍ କରିପାରିବେ। ବଟ୍ ଯେହେତୁ ମୋର ରୁପିର ପ୍ରୋବ୍ଲେମ୍ ପାଇଁ ମୁଁ ଏଥିରେ ଆଡ଼୍ କରିଛି, ସେଥିପାଇଁ ମୁଁ ପୁରା ଲେମ୍ବୁର ଚୋପା ସହିତ ଭଲ ଭାବରେ ଆ ସହିତ ମିକ୍ସ କରିକି ଗ୍ରାଇଣ୍ଡ କରିନେଇଛି। ଦେଖନ୍ତୁ, ଏଇଟା ଚୋପା ଗୁଡ଼ା ଆପଣମାନଙ୍କୁ ଜଣା ପଡ଼ୁଥିବ। ଏବେ ୟାକୁ ଆମେ ମୁଣ୍ଡରେ ଲଗେଇବା। ଏବେ ଦେଖନ୍ତୁ, ମୁଁ ପୁରା ଚୁଟି ସାରା ଆକୁ ଭଲ ଭାବରେ ଲଗେଇ ଦେଇଛି। ଆଉ ଇଏ 50% ଶୁଖି ବି ଗଲାଣି, କାରଣ ଶୁଖିଲା ପରେ ମୁଁ ଭିଡ଼ିଓ ବନାଉଛି। ପୁରା ଓଦା ଥିଲେ ଆଉ ଜମା ବି ପାଣିଆ କରିବେନି। ମୁଁ ଯେଉଁ କନସିଷ୍ଟେନ୍ସିରେ ରଖିଥିଲି ସେତିକି ହିଁ ଠିକ୍ କରି କରିବେ, ଚୁଟିରେ ଭଲସେ ପୁରା ଲାଗିବ। ଦେଖନ୍ତୁ, ଏବେ ଇଏ ଶୁଖିଗଲା ପରେ, ଆଉ ଟିକେ ଶୁଖିଗଲା ପରେ ଏବେ ମୁଁ ଯାଇକି ଆକୁ ୱାଶ୍ କରିଦେବି। ତାପରେ ଆପଣମାନଙ୍କୁ ରେଜଲ୍ଟ ଦେଖାଉଛି।
ଏବେ ଦେଖନ୍ତୁ, ଚୁଟି ମୋର ପାଖାପାଖି 60-70% ଶୁଖିଛି, ବେଶୀ ବି ଶୁଖିନି, ଆପଣମାନେ ଦେଖିକି ଜାଣିପାରୁଥିବେ। ବାକି ତା'ର ସାଇନ୍ଟା ଦେଖନ୍ତୁ। ଆଉ ମୁଁ ନା କଣ୍ଡିସନର୍ ଟୋଟାଲ୍ ବି ଲଗେଇନି, କଣ୍ଡିସନର୍ ଟୋଟାଲି ଲଗେଇନି, କିନ୍ତୁ ତା ସାଇନ୍ ଦେଖନ୍ତୁ, ଚୁଟିର ଗ୍ଲେଜ୍ ଦେଖନ୍ତୁ। ଆଉ ହଁ, ୟାପରେ ଯେଉଁ ସାମ୍ପୋ ଲଗେଇବେ, ମୁଁ କହି ରଖୁଛି, ସାମ୍ପୋ ବହୁତ ମିନିମମ୍ ରଖିବେ। ଯେହେତୁ ଆମେ ନ୍ୟାଚୁରାଲ୍ ଜିନିଷ ଲଗାଉଛେ, ସାମ୍ପୋ ବହୁତ ମିନିମମ୍ ରଖିବେ। ଆଉ ଗୋଟେ ଜିନିଷ ହେଲା କ'ଣ, ଫାଷ୍ଟ ଫାଷ୍ଟ ଯେତେବେଳେ ଆମେ କିଛି ହୋମ୍ ରେମେଡ଼ିଜ୍ ଟ୍ରାଏ କରେ, ଆପଣମାନଙ୍କୁ ଲାଗିବ ଯେ ବହୁତ ମୁଁ ଲଗେଇ ସାରିଲା ପରେ ମୋର ବହୁତ ଚୁଟି ଉପୁଡ଼ୁଛି। ଏଇଟା ନ୍ୟାଚୁରାଲ୍ ଜିନିଷ, କାରଣ ଯେଉଁଗୁଡ଼ା ସବୁ ୱିକ୍ ଚୁଟି ଥାଏ, ଯେମିତି ମଣିଷମାନଙ୍କର ଗୋଟେ ଥାଏ କି ଏତିକି ଦିନ ପର୍ଯ୍ୟନ୍ତ ସେମାନେ ବଞ୍ଚିବେ, ତାଙ୍କର ଗୋଟେ ଯେଉଁ ଜୀବନ, ସେମିତି ଚୁଟିର ବି ଗୋଟେ ଟାଇମ୍ ଥାଏ। ତ ଯେତେବେଳେ ଏଇ ଯେଉଁ ହୋମ୍ ରେମେଡ଼ିଜ୍ ଆମେ କିଛି ଟ୍ରାଏ କରିବା, ଭଲ ଜିନିଷ କିଛି ଲଗେଇବା, ଷ୍ଟାର୍ଟିଂରୁ କ'ଣ ହେବ ନା, ଯେଉଁ ଚୁଟି ଗୁଡ଼ାର ଅଲରେଡ଼ି ତା'ର ଲାଇଫ୍ ଟାଇମ୍ ସରିଯାଇଥିବ, ସେ ତାକୁ ସେ ଫାଷ୍ଟ କ'ଣ କରିବ ନା ଉପୁଡ଼ି ଦେବ। ତ ଉପୁଡ଼ିଲେ ଜମା ବି ନର୍ଭସ୍ ହେବେନି। 2ରୁ 3 ଥର ଏମିତି କଣ୍ଟିନ୍ୟୁଅସ୍ କଲା ପରେ ତାପରେ ଧୀରେ ଧୀରେ କମିବ। ଆଉ ଯେହେତୁ ହୋମ୍ ରେମେଡ଼ିଜ୍, ଆପଣମାନେ କହିବେନି ଯେ ଥରେ ଲଗେଇକି କିଛି ମିରାକିଲ୍ ହେଇଯିବ। ନାଇଁ, ତାକୁ ଆମକୁ ପୁରା କଣ୍ଟିନ୍ୟୁଅସଲି ଲଗେଇବାକୁ ପଡ଼ିବ। 3-4 ଥର ପରେ ଆପଣମାନଙ୍କୁ ଭିଜିବୁଲ୍ ରେଜଲ୍ଟ ଦେଖିବାକୁ ମିଳିବ। କିନ୍ତୁ ଫାଷ୍ଟ ୱାଶ୍ରୁ ହିଁ ଆପଣମାନଙ୍କୁ ଏମିତି ଯେଉଁ ସାଇନ୍ଟା ଦେଖୁଛନ୍ତି, ମୁଁ ଚୁଟି ଏପର୍ଯ୍ୟନ୍ତ କୁଣ୍ଡେଇନି, ତ ନ କୁଣ୍ଡେଇକି ଦେଖନ୍ତୁ ହାତ କେତେ ବଢ଼ିଆ ସେ ଖସୁଛି, ସ୍ଲିପ୍ ହେଉଛି, ଦେଖନ୍ତୁ କିଛି ବି ନାହିଁ। ତାର କଲର୍ ଦେଖନ୍ତୁ, ସାଇନ୍ ଦେଖନ୍ତୁ। ତ ଏଇଥିରୁ ଆପଣମାନେ ଜାଣିପାରୁଥିବେ, ଯେଉଁମାନଙ୍କର ଚୁଟିର ପ୍ରୋବ୍ଲେମ୍ ଅଛି, ଆପଣମାନେ ଆକୁ ଟ୍ରାଏ କରନ୍ତୁ ବହୁତ ଜଲ୍ଦି। ମୁଁ ଟ୍ରାଏ କରୁଛି ଗୋଟେ ଜିନିଷ, ମୁଁ ଖାଉଛି ଚୁଟି ପାଇଁ, ଆଉ ଗୋଟେ ଜିନିଷ ବି ଟ୍ରାଏ କରୁଛି। ହୋମ୍ ରେମେଡ଼ିଜ୍ ଏମିତି ଗୁଡ଼ାଏ ଅଛି ଯେଉଁଗୁଡ଼ାକ ଆମ ଚୁଟି ପାଇଁ ବହୁତ ମାତ୍ରାରେ ହେଲ୍ପ କରେ। ଆଉ ମୋର ଯେହେତୁ ବହୁତ ମାତ୍ରାରେ ଚୁଟି ଉପୁଡ଼ୁଛି, ସେଥିପାଇଁ ମୁଁ variety types of home remedies try କରୁଛି ବର୍ତ୍ତମାନ। ଯେଉଁଟା ଖାଉଛି ସେଇଟା ମୁଁ କଣ୍ଟିନ୍ୟୁସ୍ 2 ମାସ, ମାନେ ମାସେ କଣ୍ଟିନ୍ୟୁ କରି ସାରିଲା ପରେ ଆପଣମାନଙ୍କୁ ରେଜଲ୍ଟ ଦେଖେଇବି କ'ଣ କେମିତି ସେଇ ଜିନିଷଟା ବହୁତ ବଢ଼ିଆ ରେଜଲ୍ଟ ଦେଉଛି, ସମସ୍ତେ କହୁଛନ୍ତି। ଦେଖାଯାଉ ମୁଁ ଖାଉଛି କ'ଣ ହେଉଛି। ଆଉ ହଁ, ଆଶା କରୁଛି ଆଜିର ଏଇ ଯେଉଁ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଭଲ ଲାଗିଲେ ନିହାତି ଭାବରେ ଚ୍ୟାନେଲଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଏବେ ରହୁଛି, ପୁଣି ଦେଖା ହେବ ମୋର ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ କନସେପ୍ଟକୁ ନେଇକି। ଆଉ ହଁ, ଏଇଟା ଦେଖନ୍ତୁ, ଚୁଟିର ଲେନ୍ଥ ବର୍ତ୍ତମାନ ମୋର ଏତିକି ଅଛି। ବେବି ହେୟାର ଦେଖ, ଏଇ ଯେଉଁ ଜାଗାଟା ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ଏଇ ଯେଉଁ ଜାଗାଟା ମୋର ପୁରା ଚନ୍ଦା ହେଇଯାଇଥିଲା। ବିଲିଭ୍ କରନ୍ତୁ, ଏଇ ଜାଗାଟା ମୋର ପୁରା ଚନ୍ଦା ହେଇଯାଇଥିଲା। କିନ୍ତୁ ଏବେ ନା ଏଇଠି ଦେଖନ୍ତୁ, ଏଇ ଯେଉଁ ଚୁଟି ଗୁଡ଼ା, ଏଗୁଡ଼ା ସବୁ ଏବେ ଧୀରେ ଧୀରେ ଶୁଖିନି ପ୍ରପର୍, ଶୁଖିଗଲା ପରେ ଆପଣମାନଙ୍କୁ ଜଣାପଡ଼ିବ ବୋଧେ। କିନ୍ତୁ ଏଇଠି ସବୁ ବେବି ହେୟାର ମୋର ଉଠିଗଲାଣି। ଏଇଟା ଦେଖନ୍ତୁ, ଏଇଠି ବି ସେ ଚୁଟି ଯେହେତୁ ଛୋଟ ଛୋଟ ହେଇଛି, ଚୁଟି ପୁରା ଶୁଖିଗଲା ପରେ ସେ ଉପରକୁ ଏମିତି ଠିଆ ହେଉଛି, ଯେଉଁଠି ମୁଁ ଗେସ୍ କରୁଛି କି ନାଇଁ, ମୋ ଚୁଟିଟା ଏବେ ବଢ଼ିଲାଣି। ଆଉ ଏବେ ଲଙ୍ଗ୍ ଏତିକି ଅଛି ଦେଖନ୍ତୁ, କିନ୍ତୁ ବହୁତ ପତଳା ହେଇଗଲାଣି, ସେଥିପାଇଁ ବହୁତ ୱରି ଲାଗୁଛି। ହଉ, ଏବେ ରହୁଛି, ପୁଣି ଦେଖା ମୋର ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ କଣ୍ଟେଣ୍ଟକୁ ନେଇକି। ସେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ନିଜ ସ୍କିନ୍ର ପ୍ରପର୍ କେୟାର ନିଅନ୍ତୁ।